ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଟିକେ ଥଣ୍ଡା ଜୋର ହେଇଥିଲା, ଟିକେ କମିଯାଇଛି। ଏବେ ଟିକେ ମୁଁ ଫ୍ରିଲି କଥା ହେଇପାରୁଛି। ତଥାପି ପୁରା ଛାଡ଼ିନି, ଅଛି ଆହୁରି। ହ୍ୟାଲୋ, ସେଇଟାର କ'ଣ ଦିନ ତମାମ ମୁଁ କ'ଣ କରିଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ଏଠି ବନ୍ଧାକୋବି ତରକାରୀ ବସେଇଥିଲି। ଆଜି ମୋର ବନ୍ଧାକୋବିର ଆଜି ମାଛ ମୁଣ୍ଡ ଦେଇକି ଛେଞ୍ଚଡ଼ା କରିବି। ମାଛ ଧୋଉ ଧୋଉ ତାର ମାଛ ଗୋଟେ ପଡ଼ିଗଲା। ତ ସେ ଆପଣ ତାକୁ ଧୋଇକି ଆଣିକି ପୁଣି ମାଛ ଧୁଆ ହେଇଗଲା, ଲୁଣ ହଳଦୀ ଗୋଳା ହେଇଗଲା, ମାଛ ଭଜା ହେବ। ମାଛ ଭାଜିଲି ଏବେ। ଭାଜି ମାଛ। ମୋର ମସଲା ପକେଇଦେଲି, ଗୁଣ୍ଡ ମସଲା ସବୁ, ହଳଦୀ ଗୁଣ୍ଡ ମସଲା ସବୁ ପକେଇଦେଲି। ମୋର ଏବେ ତରକାରୀ ପ୍ରସ୍ତୁତ।
ତାଙ୍କ ପାଇଁ ଖୋଲୁଥାନ୍ତା, ଛୁଟି ଥାନ୍ତା, କିନ୍ତୁ କହିଥିଲେ ମାନେ ପାଖେଇ ଆସିବ ସଂସ୍କୃତ ପରୀକ୍ଷା। ସେଥିପାଇଁ ଗୁରୁମା କହିଛନ୍ତି ଯେ ସଂସ୍କୃତ ପରୀକ୍ଷା ପାଇଁ ଯଦି ଭାଗ ନେଇଛନ୍ତି ସେମାନେ ଯିବେ।
ଆସିକି ମୁହଁ ଧୋଇ ପକେଇଲା।
ସେଠି ତଳେ ବିଜ୍ଞାନ ପ୍ରକଳ୍ପ ଭାଗ ନେଇଛି।
ନା ନା, ସେ
କୁମ୍ଭ ମେଳା ପାଇଁ ନିବନ୍ଧ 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 ନିବନ୍ଧ।
ସ୍କୁଲ ଆସିକି ଏଠି ମାଛ ରୁଟି ଖାଉଛନ୍ତି, ଛେଞ୍ଚଡ଼ା। ଏଇ କି ଲାଗୁଛି? ସିଧା ଟିଭି ଭିତରେ ପଶିଯାଇଛି।
ଟେଷ୍ଟି।
ଦେଖନ୍ତୁ, ଆମର ହେଇଗଲା ଏବେ ଛେନାପୋଡ଼। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ହେଇଯାଇଛି ଛେନାପୋଡ଼। ଦେଖନ୍ତୁ, ତାକୁ ବାହାର କରିଦେଲି, କେମିତି ଦେଖାଯାଉଛି। ଏବେ ତାକୁ କାଟିଆ। ଓ ହୋ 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 ହୋ, ଦେଖନ୍ତୁ। କି ଟେଷ୍ଟ! ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି।